Hi guys, welcome back to my another vlog. So ଆଜି ହେଉଛି ରିସେପସନ୍ ଆଉ ମୁଁ ଅଲରେଡ଼ି ବାହାରି ସାରିଲିଣି ଯିବା ପାଇଁ। So this is my outfit. ତ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସୋ ମୁଁ ଏବେ ବାହାରିବି ଇଶା ଘରକୁ। ମୁଁ ଯେଉଁଠି ପାର୍ଲର ମେକଅପ୍ ନେଇଥିଲି ମାନେ ମ୍ୟାରେଜ୍ ଦିନ, ତ ସେମ୍ ସେଇଠି ହିଁ ମୋତେ ରିସେପସନ୍ ଲୁକ୍ ନେବାର ଥିଲା। ସୋ ମୁଁ ହେୟାର ଷ୍ଟାଇଲ୍ ଏମିତି କିଛି ବନା ହେଇଛି। ସୋ ଚାଲନ୍ତୁ, ଫୋନ୍ ଅଲରେଡ଼ି ଆସିଲାଣି, ମୋତେ ଯିବାକୁ ପଡ଼ିବ। ତ ସ୍କୁଟି ନେଇକି ଏବେ ଯିବି ଇଶା ଘରକୁ। ଇଶା ଘରୁ ଆମେ ଯିବୁ। ଚାଲନ୍ତୁ, ଏବେ ମୁଁ ବାହାରି ଯାଉଛି। ତୁ ତ ଯିବୁନି ଆଉ। ବାହାଘରରେ ଯାଇଥିଲା, କିନ୍ତୁ ତା ସହିତ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି, ଖାଲି ଟିକେ ଫଟୋ ଉଠେଇଛି। ସୋ ଚାଲନ୍ତୁ ବାହାରିବା। ସମସ୍ତେ ପଳେଇଲେଣି, ଆମେ ଚାଲିଲୁ ୱିଥ୍ my husband wife ଦି ଜଣଙ୍କ।
ଯଦି ଆମ ବାହାଘର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଇନଷ୍ଟାରେ
ଆପଣମାନେ ନିହାତି ଦେଖିପାରିବେ, ନିହାତି ଦେଖିପାରିବେ। ଆମର ଗ୍ରାଣ୍ଡ ଏଣ୍ଟ୍ରି ହେଇଛି ଗୋଟେ।
ଆମେ 30 ତାରିଖ ଦିନ ବାହା ହେଇଯାଇଛୁ।
ବାହାରିଗଲୁ, ଫାଇନାଲି ଏଙ୍ଗେଜଡ। କେହି ଆମକୁ ଆଉ ସିଙ୍ଗଲ କହିପାରିବେନି।
ଏବେ ଦି ଜଣ ରିସେପସନରେ ଯାଉଛୁ।
ବାସ୍ ବାସ୍।
ଆମକୁ ଏପଟେ ବସ।
ଗୋଟେ ଲେମ୍ବୁଟେ ଶୁଙ୍ଘିଦେ।
ଲେମ୍ବୁ ଶୁଙ୍ଘିଦେବା। ଗାଇସ୍, ଗାଡ଼ିରୁ ବସିବା ପୂର୍ବରୁ ଆମ ଅବସ୍ଥା ବ୍ୟାଣ୍ଡ ବାଜିଲାଣି। ଭିତରକୁ କ'ଣ ଯିବୁ, ଗନ୍ଧ।
କେତେ ଗନ୍ଧ, ମାନେ ଅଲଗା ପ୍ରକାର।
ଗାଡ଼ି ଠିଆ ହେଇଛି ଆମ ପାଇଁ ଖାସ କରି। ଲେମ୍ବୁ ଶୁଙ୍ଗା ହେଇକି ଯିବା ହବାକୁ ହବ ମାନେ 10 ମିନିଟ୍ ବାଟ, କିନ୍ତୁ ଯିବାକୁ ତକଲିଫ।
ତକଲିଫ ମାନେ ନହେଲେ ଯାଇକି ସେଠି ଶୋଇବୁ। ସେଠି ବାହାଘର ଆଟେଣ୍ଡ କରିବୁ, କଣ ଶୋଇପଡ଼ିବୁ।
ସେ କିନ୍ତୁ ସୁନ୍ଦର ଦେଖାଯାଉଛି ଇଶା। ତା ଗଲେ ଦେଖିବା।
ଦେଖିବା।
ଦେଖିବା କେମିତି ଦେଖାଯାଉଛି।
ଆମେ ତ ଦେଖିନୁ, ଖାଲି ଶୁଣିଛୁ। ଯାଇକି ଦେଖୁ କେମିତି ଦେଖାଯାଉଛନ୍ତି।
ଗଲେ ଦେଖାହବ।
ଇଶା ଶାଶୁଘରେ ଆମେ ଏବେ ପହଞ୍ଚିଗଲୁ ଆଉ ଏଠି କିଛି ଆୟୋଜନ ହେଇନି, ମଣ୍ଡପରେ ଆୟୋଜନ
ଆସିଲୁ କିନ୍ତୁ ଇଶା ନାହିଁ। ଆମେ ଯାଉଛୁ ବ୍ୟାକ୍ ତାଙ୍କ ପାଖକୁ।
ଯିଏ ଓହ୍ଲା।
Welcome, ୱେଲକମ୍ଟା କିଏ କରିବ, ତମେ ନା ଆଉ କିଏ? Thank you, thank you.
Photo. No. Hi. Okay.
ମାନେ କୋଉ ଭଳିଆ ଲାଗିଲାଣି।
କ'ଣ ଭଳିଆ ଲାଗିଲାଣି? ବ୍ରାଇଡ୍ କାହାନ୍ତି, କୋଉଠି ଅଛି? ସୋ ପହଞ୍ଚିଗଲୁ।
ଏଇ ଏଣ୍ଟ୍ରିଟା ଦେଖଉନାହାନ୍ତି, ସୁନ୍ଦର ଲାଗିଲାନି। ରମିତ ଭାଇ।
ଆସଲୋ ଲିସା, ଓଇ।
ଏଇଟା ସଜାଡ଼ିଲେ ଭାରି ବିରକ୍ତ ଲାଗୁଛି ଶାଢ଼ୀଟା।
କଣ ସଜେଇବି?
କେମିତି ରଖୁଛି।
ଭଲ ଲାଗୁଛି।
ଘରେ ବସପଡୁନୁ, ଘରେ ବସପଡ ଯା।
ହଁ।
ତମେ କଣ ଆସିଲାଣି ଫଟୋ ଉଠେଇକି? ତାଙ୍କର କିଏ ଗୋଟେ
ଏ ଯାଇକି ଗୁପଚୁପ ଖାଇଲେଣି। ଏ ଭଗବାନ, ଏଇ ବବଲି, ଗୁପଚୁପ ଖାଇବୁ ଯା।
ଘଣ୍ଟା ଖଣ୍ଡେ।
ଖାଇବା ଆରମ୍ଭ ହେଇଗଲାଣି ତାଙ୍କର। ଆଁ, କଣ କହିବେ ଧନ? ଧନ, ଭଲ ଲାଗୁଛି ସେ, କିନ୍ତୁ ମାନେ ଠିକ ଠାକ ଅଛି। ଛାଡ଼, ଛାଡ଼। ଆବେ କେହି ଲୋକ ନଥିଲା।
ମାଇଁ। ଫଟୋ ଉଠେଇବା।
ସିନୁ, ଏ ସିନୁ।
ବର ସିଏ।
ସିନୁ, ଡାକ ତ ତାକୁ ଟିକେ। ସିନୁ, ସିନୁ।
ଏ କାନ୍ଦ
ସିନୁ, ଓଏ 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 ସିନୁ। ଆ ଆ ଆ।
ଲୁଣ ବା।
ଖାଇବା ଚାଲିଛି, ପୁରା ଫାଙ୍କା ଅଛି, ସେଥିପାଇଁ ଭଲ। ଏପଟକୁ ଅନାଅ, ଭଲ ଅଛି ଟେଷ୍ଟ ନା? ତାପରେ ଭିତରେ ଷ୍ଟାର୍ଟଅପ୍ ଖାଇବା ଯାଇକି ଆଉ ଗୁପଚୁପ୍ରୁ ଷ୍ଟାର୍ଟିଂ। ଭିତରେ ପୁରା ଭିଡ଼, ଆମେ ବାହାରେ ଦୁଇ ଜଣ, ଆଉ କେହି ନାହାନ୍ତି। ଗୁପଚୁପ୍ ଖାଇବ? ଗୁପଚୁପ୍ ଖାଇବ?
कैसा लगा मेरा मजाक?
ଆମେ ତମେ ବ୍ଲଗରେ ଖାଲି ଆମେ ତ
ଆଉ କେହି ନାହାନ୍ତି।
ଡାଲି ଡାଲି नहीं, ଡାଲି नहीं, mutton mutton. Let's go to କ'ଣ ଏଇଟା?
ପାମ୍ପଡ଼ ଭାଇ, ପାମ୍ପଡ଼।
ମତେ ଟିକେ ଆଗେ ଛାଡ଼ନ୍ତୁ ନା।
କ୍ଷୀରି ହେ।
ନୋ, କ୍ଷୀରି ନୋ, ମଟନ୍। ଚିଙ୍ଗୁଡ଼ି। ସେ ଚିକେନଟା ଆଉ ଟିକେ ଦେବ, ଆଉ ଟିକେ ବାସ୍। ଆମେ ଗୋଟେ ଦୁଇ ଜଣ ଖାଇଦେବା। ଆଉ ଚିଙ୍ଗୁଡ଼ି। ତାପରେ ନେକ୍ସଟ ମଟନ୍। ଆବେ ପ୍ଲେଟ୍ରେ ଜାଗା ହେଲା, ପ୍ଲେଟ୍ଟା ଏଇପଟୁ ସାଇଡ଼୍ କରିଦିଅ।
ଟିକେ ଏଇପଟେ ଦଉନୁ, ଏଇପଟେ, ଏଇପଟେ, ଏଇପଟେ।
ଅନେଇଲୁ।
ମୁଁ ଧରି ପାରୁନି।
ଚାଲ, ଦି ଜଣଙ୍କର, ଦି ଜଣଙ୍କର। ଡେଙ୍ଗା ଭାଇ, ଡେଙ୍ଗା ଭାଇ, ଆମେ ଦେଖା ହଉଛୁ ତାଙ୍କ ଆଗରେ। ଏତେ ଡେଙ୍ଗା କଣ ପାଇଁ ହେଲା? ରାଜ କଣ?
କୁକୁଡ଼ା କୁକୁଡ଼ା ଭାଇ।
ଗୋଟେ ପ୍ଲେଟରେ ତିନି ଜଣ ମାଡ଼ଗୋଳ।
ସିଏ
ଲିସା, ଗୋଟେ ପ୍ଲେଟରେ ତିନି ଜଣ ମାଡ଼ଗୋଳ। ଟେଷ୍ଟ କୋଉଟା?
ଶୁଣ, ଗୋଟେ ସତ କଥା।
ଟେଷ୍ଟ କୋଉଟା ବେଶୀ ଭଲ ଲାଗୁଛି କବେ? କୋଉଟା ବେଶୀ ଭଲ ଲାଗିଲା?
କରିନି।
ବେଶୀ ଭଲ ଲାଗୁଛି।
ଚିକେନ ପକୋଡ଼ା ଅଙ୍କଲ।
ଅଙ୍କଲ, କୋଉଟା ଟେଷ୍ଟ ଲାଗିଲା? ସବୁଠୁ ବେଷ୍ଟ କୋଉଟା? କ୍ଷୀରି ଭଲ ଲାଗିଲା? ଆଚ୍ଛା।
ମକାଟା ଭଲ ଲାଗିଲା।
ମକା ଭଲ ଲାଗୁଛି। ଓମ୍, ତମକୁ କୋଉଟା ଭଲ ଲାଗିଲା? ଟେଷ୍ଟ ଭଲ ଲାଗୁନି? ମଟନ, ମଟନ, ମଟନ ଫ୍ୟାନ୍। ଆ ଖଟା। ଏ ଝିଅ ପିଲାଟା, କୋଉଟା ଟେଷ୍ଟ ଲାଗିଲା? ଚିକେନ ପକୋଡ଼ା।
Because of
ଯାଅ ଯାଅ, ବାସ୍ ବାସ୍, ଯାଉନ। କଣ 10 ଟଙ୍କିଆ ନା 500 ଟଙ୍କିଆ? ଏ ହେ ବେଜିତ। Wow, nice. କଣ ହେଇଛି ବେ? ଲାଜବାବ, ମସ୍ତ ଲାଗୁଛି। ଏ ଶଳା ପଡ଼ିଆଟା ମସ୍ତ ହେଇଛି। ଖାଇବା ପିଇବା ସାରିକି ଆମେ ପଳେଇ ଆସିଲୁ ବାହାରକୁ ବୁଲିବା ପାଇଁ। ପୁରା ଏଣ୍ଟାୟାର।
ହଁ, ରୟାଲ ତାଜ ପ୍ଲେସ୍, ରୟାଲ।
5 hours later.
ଖାଇଦିଅ, ଖାଇଦିଅ। ମଟନ୍ ବହୁତ ଭଲ ହେଇଛି ନା ଭାଇ? ମଟନ୍ ଭଲ ହେଇନି?
सब क्या देखना पड़ रहा है? अच्छा है मैं अंधा हूँ।
କିଏ ଲୋ? ସତରେ ସେ ନାଳେଇ।
ହେ ନାଳି ନଉନି ଚିଙ୍ଗୁଡ଼ି ଆମ ପାଖରୁ।
ଏଇଟା ଏଇଟା ଗୋଟେ।
ମୋନିକା, ମୋନିକା, ମୋନିକା।
ଗାଇସ୍, ଆମର ଏଇଟା ସେକେଣ୍ଡ ଟାଇମ୍ ଖାଇବା।
ଭାଇ, ସେଠି ଖାଇକି ସେଠି ସେ ଖାଇଛି। ଗୋଟେ ପ୍ଲେଟରେ ତିନି ଜଣ ଖାଇଛନ୍ତି।
ମତେ ଦି ତିନି ବାଇଟ୍ ଦେଇଛନ୍ତି।
ହଁ, ଆଉ ସେଇ ଆମେ ଦି ତିନି ବାଇଟ୍ ଖାଇଥିଲୁ, ସେ ଦି ତିନି।
ଆମେ ଏଠି
ଆଉ ସିଏ ସ୍ୱାମୀ ସ୍ତ୍ରୀ ଦେଖ, ତାଙ୍କର କଥାବାର୍ତ୍ତା ଚାଲିଛି।
ମୋ ଶୁଣନ୍ତୁ।
ନୋ ନଜର ପ୍ଲିଜ।
ମୁଁ ଆକ୍ଚୁଆଲି ଦିଥର ଏଇଟା ଖାଇଲି, ସେକେଣ୍ଡ ଫାର୍ଷ୍ଟ ଥର ଖାଇଥିଲି।
ମୁଁ ଖାଉନି, ମୁଁ ଆଇସ୍କ୍ରିମ୍ ଖାଉଛି।
ଏବେ ମଟନ୍ ଚାଲିଛି ମୋର ପୁରା।
ଓହୋ, କି କନଫ୍ୟୁଜନ୍! ସତରେ ତ ଖାଇଛୁ ଦୁଇଥର, ଏତେ ଲାଜ କରିବାରେ କ'ଣ ଅଛି ମ? କହିଦେବ ତ ସିଧା, ମଟନ୍ କାଙ୍ଗାଳି, ମଟନ୍ ଖାଇ ମୁଁ ଦୁଇଥର। ସୋ ଗାଇସ୍, ଛାଡ଼ନ୍ତୁ ତାଙ୍କ କଥା। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି next.
A few moments later.
So guys, ଏବେକା ଟାଇମ୍ ହେଉଛି 11:30। ଗେଷ୍ଟ ମାନେ ଅଧା ଅଧି ପଳେଇଲେଣି, ବାସ୍ ଆଉ କିଛି ଗେଷ୍ଟ ଅଛନ୍ତି। ଆମେ ଏଠି ଇଶା ମୁଁ ଟିକେ ଆମ ସିକ୍ରେଟ୍ କଥା ହେଉଥିଲୁ। ଆଉ ଏଇଠି ଫଟୋ ବି ଦୁଇଟା ଆମେ ଉଠେଇଲୁ। ଯେହେତୁ ଭିଡ଼ ଥିଲା, ଫଟୋ ଠିକ୍ସେ ଉଠେଇ ନଥିଲା ସେଇଠି।
ତ ଗାଇସ୍, ଅଲରେଡ଼ି ସବୁ ଜିନିଷ ସରିଯାଇଛି। ଏବେ ଆମେ ବ୍ୟାକଅପ୍ ଘରକୁ ଯିବୁ। ଚାହୁଁ ଚାହୁଁକା ସବୁ କିଛି ଯେତିକି ଯାହା ଥିଲା ଆମର ସ୍ପେଶାଲ୍ ସ୍ପେଶାଲ୍ ଡେ, ସବୁ କିଛି ଖତମ ହେଇଗଲା, ଯେମିତିକି ମ୍ୟାରେଜ୍, ହଳଦୀ, ମେହେନ୍ଦି, ତା ସହିତ ଆଜି ରିସେପସନ୍। ସୋ ରିସେପସନ୍ରେ ଆମେ ବହୁତ ମଜାମସ୍ତି କରୁଛୁ। ତ ଯାହା ବି ମଜାମସ୍ତି କରିଥିଲୁ, ସେଥିରେ ମୁଁ ବ୍ଲଗ୍ କରିଛି। ସୋ ଫାଇନାଲି ଖତମ ହେଲା। ତ ଆମେ ଏବେ ବ୍ୟାକଅପ୍ ଘରକୁ ଚାଲନ୍ତୁ। ଭାଇ, ଭାଇ, ବାଏ ବାଏ ବାଏ।
ନେଇକି ଯା ଘରକୁ।
ଟାଟା।
ଆମେ ଏଇ
ଭାଉଜ।
ହେଲା।